ଦାଦାଗିରି ଓଡ଼ିଶାରେ ଚଳିବ ନାହିଁ। ଆରେ, ଓଡ଼ିଶାର ନିଷ୍କ୍ରିୟତା ରାଜ୍ୟ ସରକାର ଧିକ୍ ଧିକ୍।
ଅପାରଗ ବିଜେଡି ସରକାର ହାୟ ହାୟ।
ଗୋଟେ ମେମୋରାଣ୍ଡମ୍ ଜଣାଇବ। ତାର ଲକ୍ଷ୍ୟ ହେଲା ଯେ ଆମର ଟିମ୍ ଆସିଥିଲେ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲେ, ଯେଉଁଟାକି ଆନ୍ଧ୍ର ସୀମାନ୍ତ ଗାଁ ଗୁଡ଼ାକୁ ଯାଇଥିଲେ, ଯେଉଁଟାକି ଓଡ଼ିଶାର। ସେ ଅନୁସାରେ ଆମର କହିବାର କଥା ହେଲା ଯେ ଆମ ଅଞ୍ଚଳର ଚିକିଟି ନିର୍ବାଚନ ମଣ୍ଡଳୀର ତୁମ୍ବା ଏବଂ ବୁରାତାଲ ପଞ୍ଚାୟତର ପ୍ରାୟ 19 ଖଣ୍ଡ ଗାଁ, ଯେଉଁ 19 ଖଣ୍ଡ ଗାଁକୁ ବିଲକୁଲ ରାସ୍ତା ନାହିଁ, ଯେଉଁଠି ଆନ୍ଧ୍ର କଳିଙ୍ଗଦଳା ଡ୍ୟାମ୍ କରିଛି, କିନ୍ତୁ ଜାଗା ହେଉଛି ଓଡ଼ିଶାର। ଯେତେବେଳେ ସେଇଠି ଡ୍ୟାମ୍ ହେଇଥିଲା, ସେତେବେଳେ ଗୋଟେ ଚୁକ୍ତି ହେଇଥିଲା ଯେ ଆନ୍ଧ୍ର ସରକାର ସହିତ ଯେ ଏଇ ଡ୍ୟାମ୍ ଯେଉଁ ଜାଗା ହେବ ଓଡ଼ିଶାର ଜାଗା, ସେଠି ପେରିଫେରିରେ ସେ ଡେଭଲପମେଣ୍ଟ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ସରପଞ୍ଚଠୁ ଆରମ୍ଭ କରିକି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଦଳର ହେଇଥିଲେ ମଧ୍ୟ ଦୀର୍ଘ 22 ବର୍ଷ ହେଲା ସେ 19 ଖଣ୍ଡ ଗାଁକୁ ଖଣ୍ଡେ ରାସ୍ତା ମଧ୍ୟ ହେଇପାରିଲା ନାହିଁ, ଯଦ୍ୱାରା ସେଠି ଶିକ୍ଷାର ବ୍ୟବସ୍ଥା ନାହିଁ, ସେଠି ପିଇବା ପାଣିର ବ୍ୟବସ୍ଥା ନାହିଁ, ସେଠି ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା ନାହିଁ, ସେଠି ସ୍କୁଲର ବ୍ୟବସ୍ଥା ନାହିଁ, ସେଠି ଆପଣଙ୍କର ହସ୍ପିଟାଲାଇଜର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର।
ବ୍ଲକର ତୁମ୍ବା ଆଉ ବୁରାତାଲ ଦୁଇଟି ପଞ୍ଚାୟତ ଅଛି, ଯେଉଁଟାକି ଆଦିବାସୀ ପଞ୍ଚାୟତ। ଆଦିବାସୀ ଲୋକ ବହୁ ମାତ୍ରାରେ ଅଛନ୍ତି। ଦେଖନ୍ତୁ, ବୁରାତାଲରେ ଆମର 12ଟି ଗାଁ ଆନ୍ଧ୍ର ସୀମାନ୍ତରେ ଅଛି ଏବଂ ତୁମ୍ବା ପଞ୍ଚାୟତରେ 7ଟି ଗାଁ, ଏମିତିକି 19ଟା ଗାଁ ଆନ୍ଧ୍ର ସୀମାନ୍ତରେ ଅଛି। ଦେଖନ୍ତୁ, ଆନ୍ଧ୍ର ସରକାର ଯେଉଁଟାକି ମୌଳିକ ସୁବିଧା, ରାସନ କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ, ଯେଉଁଟାକି ସ୍ୱାସ୍ଥ୍ୟ କୁହନ୍ତୁ, ରାସ୍ତା କୁହନ୍ତୁ, ପିଇବା ପାଣିର ବ୍ୟବସ୍ଥା କୁହନ୍ତୁ, ଏମିତି ପ୍ରକାର ଅନେକ ଯେଉଁ ମୌଳିକ ସୁବିଧା ଗୁଡ଼ାକ ଯେ ଆନ୍ଧ୍ର ସରକାର ଓଡ଼ିଶାର ଯେଉଁ ଓଡ଼ିଶା ସୀମାନ୍ତରେ ଯେଉଁମାନେ ଗାଁ ଅଛି, ସେଗୁଡ଼ାକ ମୌଳିକ ସୁବିଧା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। କିନ୍ତୁ ଓଡ଼ିଶା ସରକାର ଯେଉଁଟାକି ଓଡ଼ିଶା ସରକାରର ଯେଉଁଟାକି ପ୍ରଶାସନ ଯେଉଁଟା ଅଛନ୍ତି, ଆମର ସ୍ଥାନୀୟ ପ୍ରଶାସନ, କଲେକ୍ଟର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ତହସିଲଦାର କୁହନ୍ତୁ, ବିଡ଼ିଓ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ଏ ଯେଉଁ ଏଇଗୁଡ଼ାକ ଯେଉଁ ଅଛନ୍ତି, ଏମାନେ କୌଣସି ସେ ଗାଁକୁ, 19 ଖଣ୍ଡ ଗାଁକୁ ଆଜି ପର୍ଯ୍ୟନ୍ତ ବି ପାଦ ଦେଇନାହାନ୍ତି। ଯାହାଫଳରେ କି ପାଦ ନ ଦେବା ସତ୍ତ୍ୱେ ବି, ସେମାନଙ୍କର ଦୁଃଖ ସୁବିଧା ଅସୁବିଧା ନ ବୁଝିବା ସତ୍ତ୍ୱେ ବି, ତା ପରିବର୍ତ୍ତେ ମୌଳିକ ସୁବିଧାରେ ସେମାନେ ବଞ୍ଚିତ ଅଛନ୍ତି। ତେଣୁକରି ଆନ୍ଧ୍ର ସରକାର ବର୍ତ୍ତମାନ ଓଡ଼ିଶା ସୀମାନ୍ତରେ ପଶିକି ଦାଦାଗିରି କରୁଛି ବା ଯେଉଁଟାକି ଦାଦାଗିରି କରୁଛି ବୋଲି କହୁଛନ୍ତି, ବର୍ତ୍ତମାନ ସେଟାକୁ ଭୋଟିଂ କରୁଛି। ଦେଖନ୍ତୁ, ଆଗକୁ ବି ଆମର ଆହୁରି ପଞ୍ଚାୟତ ଇଲେକ୍ସନ୍ ଅଛନ୍ତି, ଆହୁରି ବି ସେ ନିଶ୍ଚିତ ଭାବରେ ଆନ୍ଧ୍ର ସରକାର ପଞ୍ଚାୟତ ଇଲେକ୍ସନ୍ ପାଇଁ ବୋଲି।